ଗଞ୍ଜାମ ସାନଖେମୁଣ୍ଡି ବ୍ଲକ ଦାମପୁରରେ ଝାଡ଼ାବାନ୍ତି ଆତଙ୍କ, 3 ଜଣଙ୍କ ମୃତ୍ୟୁ, 5 ଗୁରୁତର ହୋଇଥିବା ଅଭିଯୋଗ। 5 ଗୁରୁତର ଦିଗପହଣ୍ଡି ମେଡିକାଲରେ ଭର୍ତ୍ତି, ଜଣେ ବ୍ରହ୍ମପୁର ବଡ଼ ମେଡିକାଲ ସ୍ଥାନାନ୍ତର। ପ୍ରଭାବିତ ଅଞ୍ଚଳରେ ସ୍ଥିତି ଅନୁଧ୍ୟାନ କରୁଛନ୍ତି ମେଡିକାଲ ଟିମ୍। ଆଜିଠୁ 4 ଦିନିଆ ବିଦେଶ ଗସ୍ତରେ ପ୍ରଧାନମନ୍ତ୍ରୀ ମୋଦି। ପ୍ରଥମ 2 ଦିନ ବ୍ରିଟେନ ଗସ୍ତ। ଉଭୟ ଦେଶ ମଧ୍ୟରେ ବାଣିଜ୍ୟ, ସ୍ୱାସ୍ଥ୍ୟ, ଶିକ୍ଷା ଆଦି କ୍ଷେତ୍ରରେ ଚୁକ୍ତି ସ୍ୱାକ୍ଷର ସମ୍ଭାବନା। 25 ଏବଂ 26 ମାଲଦ୍ୱୀପ ଯିବେ ପିଏମ୍। ଉତ୍ତର ବଙ୍ଗୋପସାଗରରେ ସକ୍ରିୟ ହେଉଛି ଘୂର୍ଣ୍ଣିବଳୟ। ଆଗାମୀ 24 ଘଣ୍ଟା ପରେ ଲଘୁଚାପ କ୍ଷେତ୍ର ସୃଷ୍ଟି ସମ୍ଭାବନା। ଆଜିଠୁ 27 ତାରିଖ ପର୍ଯ୍ୟନ୍ତ ପ୍ରବଳ ବର୍ଷା ସହ ପବନ ନେଇ ପାଣିପାଗ ବିଭାଗର ଚେତାବନୀ। ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଯିବାକୁ ମନା। ଆଜିଠୁ ଭାରତ ଇଂଲଣ୍ଡ ଚତୁର୍ଥ ଟେଷ୍ଟ। ମାଞ୍ଚେଷ୍ଟରରେ ନୂଆ ଇତିହାସର ସୁଯୋଗ। ଶୃଙ୍ଖଳା ବଞ୍ଚାଇବା ଲକ୍ଷ୍ୟରେ ମଇଦାନକୁ ଓହ୍ଲାଇବ ଭାରତ। 5 ମ୍ୟାଚ୍ ବିଶିଷ୍ଟ ସିରିଜ୍କୁ 2-1ରେ ଆଗୁଆ ରହିଛି ଇଂଲଣ୍ଡ। ସିରିଜ୍ କବ୍ଜା କରିବାକୁ ଚେଷ୍ଟା କରିବ ବ୍ରିଟିଶ ବାହିନୀ।